ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳପଦ୍ମ ଗଛ ରଖିଛନ୍ତି? ଯଦି ରଖିଛନ୍ତି, ନିହାତି ଭାବରେ ଆପଣ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିଯିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ ଆଉ କେତେ କଢ଼ ମଧ୍ୟ ଆସିଗଲାଣି, ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି, ଆପଣ ଦେଖିଲେ ଜାଣିଯିବେ। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା, ଯେଉଁ ଶୁଖିଲା ପତ୍ର ଅଛି କିମ୍ବା ୟେଲୋ ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବେ। କାହିଁକି? ଏଗୁଡ଼ିକ ଯଦି ଆପଣ ନ କାଢ଼ିବେ, ଆପଣଙ୍କର ବହୁତ ମାତ୍ରାରେ କ'ଣ ହେବ ନା ଜଉ ପୋକ, ଧଳା ଜଉ ପୋକ ଲାଗିବ। ଏଇଥିରେ ବହୁତ ଧଳା ଜଉ ପୋକ ଲାଗେ। ଏଇ ଗଛଟିରେ ଧଳା ଜଉ ପୋକ ଲାଗିକି ହିଁ ଗଛଟିକୁ ମରିବାକୁ ଦିଏ। ଗଛଟି ଅତି ଜଲ୍ଦି ଶୁଖିଯିବ ଏଇ ଜଉ ପୋକ ଖାଇ, ଆଉ ଗଛଟି ଅତି ଜଲ୍ଦି ମଧ୍ୟ ମରିଯିବାର ସମ୍ଭାବନା। ସେଥିପାଇଁ ଆପଣ ଯଦି କେୟାର ନେବେ, ଆପଣଙ୍କର ଗଛ କିଛି ଖରାପ ହେବନି, ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ ମଧ୍ୟ ଆସିଯାଇଛି, କେତେ କଢ଼ ଆସିଛି ପେନ୍ଥି ପେନ୍ଥି ହୋଇ। ଆହୁରି ମଧ୍ୟ ଟିକିଏ ଯଦି କେୟାର ନେଇଯିବା, ଆହୁରି ମଧ୍ୟ କଢ଼ ଆହୁରି ଅଧିକା ଆସିବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ଫୁଟିବ। ତାହେଲେ ଆସନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା। ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି, ଅନାବନା ଗଛ ଯଦି ଥିବ କିମ୍ବା ଘାସ ଗଛ ଥିବ, ଯାହା ଥିବ ମୂଳରେ ଆପଣ କାଢ଼ି ନେବେ। ଗୋଟିଏ ଗଛ ହିଁ ଗମଲା, ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ରଖିବେ। ଆଉ ଦେଖନ୍ତୁ, ଯଦି ଗଛ ମୂଳରେ ଏମିତି ଗୋଡ଼ି କିମ୍ବା କିଛି ପଥର ରହିଯାଇଛି, ତାହେଲେ ଆପଣ କାଢ଼ି ନେବେ। କାହିଁକି? ଏଇଠି ଯଦି ରହିବ, ଆପଣଙ୍କର ଯେଉଁ ଚେରଟିରେ ବାଜିବ, ସେଇ ଚେରଟି ଆପଣଙ୍କର ଖରାପ କରିନେବ, ସେଇ ଚେରଟି ଗ୍ରୋଥ୍ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଟିକେ କରି ନେଉଛି। ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ଗଛଟିକୁ ସାଇଡ଼୍ କରିନେବା। ଏବେ କିଛି ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଛି ନେବି ଗୋବର ଖତ। ଆପଣଙ୍କର ପାଖରେ ଗୋବର ଖତ ଯଦି ନାହିଁ, କ'ଣ ନେବେ? କମ୍ପୋଷ୍ଟ ନେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ, ବର୍ମି କମ୍ପୋଷ୍ଟ ନେଇପାରିବେ, ଲିଫ୍ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ନେଲି ଗୋବର ଖତ। ଦେଖନ୍ତୁ, ଏଇଠି ମୁଁ ନେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ କିଛି ଫଙ୍ଗସ୍ ଲାଗିବେନି, ଗଛଟି ମରିବାକୁ ଦେବ ନାହିଁ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟିକୁ ନିହାତି ଭାବରେ ଦେବା ଆବଶ୍ୟକ। ଆଉ ଗୋଟିଏ ଦେବା କ'ଣ ନା ସୋରିଷ ପିଡ଼ିଆ। ଏହି ସୋରିଷ ପିଡ଼ିଆଟି ଦେବା ଅର୍ଥ କ'ଣ ନା, ଏଥିରେ nitrogen, phosphorus, potassium, zinc, sulphur ସବୁ ଅଛି। ଆଉ ଯେହେତୁ ବର୍ଷା ଦିନ, ସେ ମଏଶ୍ଚର କମେଇବାରେ ମଧ୍ୟ ସହାୟକ ହେବ। ଯେମିତିକି ଆପଣଙ୍କର ଛୋଟ ଛୁଆଟିକୁ ଥଣ୍ଡା ହେଇଛି କି ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ସୋରିଷ ତେଲ ଟିକେ ମାଲିସ କରୁଛନ୍ତି। ଏଇଠି ଗରମ ଜିନିଷ ଏଇ ସୋରିଷ ପିଡ଼ିଆଟି। ଏଇଥିରୁ ସୋରିଷର ତେଲଟିକୁ କାଢ଼ି ନେଇକି ସେମାନେ ଏଇ ପିଡ଼ିଆଟିକୁ, ଖଦାଟିକୁ ରଖିନିଅନ୍ତି। ଏଇଥିରେ ହିଁ ବହୁତ ପରିମାଣରେ ଅଛି ଫର୍ଟିଲାଇଜର, ଭିଟାମିନ୍, ପୋଷକ ତତ୍ତ୍ୱ ବହୁତ ଅଛି। ଏବେ ନେବା କିଛି ସିଉଡ଼ି। ଏହି ସିଉଡ଼ିଟିକୁ ଦେଲେ ଆପଣଙ୍କର ଗଛରେ ମଧ୍ୟ ଭଲ ଭାବରେ ଫୁଲ ମଧ୍ୟ ଆସିଯିବ। ଏବେ ଆମେ ଗୋଳେଇ ନେବା। ମୁଁ କ'ଣ କ'ଣ ପକାଇଲି ନା ଗୋବର ଖତ, ସୋରିଷ ପିଡ଼ିଆ, ସିଉଡ଼ି ଆଉ ନିମ୍ବ ପିଡ଼ିଆ, ଏତିକି ହିଁ ପକାଇଛି। ବର୍ତ୍ତମାନ ଆମେ ଗୋଳେଇକି ଆମେ ମୂଳରେ ଦେଇନେବା। ଏବେ ଆମେ ସବୁ ଦେଇନେଲେ ମୂଳରେ। ବର୍ତ୍ତମାନ ଆମେ ଯେଉଁ କୋଡ଼ା ଖୋସା କରିଥିଲେ, ମାଟିଟି ହାଲକା ଥିଲା, ଆମକୁ ସୁବିଧା ହେବ ଏବେ ଆମେ ଏହିପରି ଭାବରେ ଫର୍ଟିଲାଇଜରକୁ ଗୋଳେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ କରିବା। ଆପଣଙ୍କର ଗଛଟି ଯଦି ଗ୍ରୋଥ୍ ହେଇନି, ଆପଣ କ'ଣ କରିବେ? ସଫ୍ଟ ପ୍ରୁନିଂ କରିନିଅନ୍ତୁ। ସଫ୍ଟ ପ୍ରୁନିଂ କଲେ ଆପଣଙ୍କର ବ୍ରାଞ୍ଚେସ୍ ବେଶୀ ଆସିବ, ତା ସାଙ୍ଗେ ସାଙ୍ଗେ ଭଲ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ସଫ୍ଟ ପ୍ରୁନିଂଟି ଏମିତି ଟିକେ ଜଷ୍ଟ 1 ଇଞ୍ଚ ପାଖରୁ କାଟିବେ। ମୁଁ କରିସାରିକି ମୋର ଗଛଟି ଗ୍ରୋଥ୍ ହେଇସାରିଛି, ବର୍ତ୍ତମାନ ମୁଁ ଆଉ କରିବିନି। ଆପଣମାନଙ୍କୁ କହୁଛି, ଯଦି କିଛି ଗ୍ରୋଥ୍ ହେଇନି ଗଛଟି, ତାହେଲେ ସଫ୍ଟ ପ୍ରୁନିଂ କରନ୍ତୁ। ଆଉ ଗୋଟିଏ ଜିନିଷ କରିବେ, କ'ଣ କରିବେ ନା, ଏଥିରେ ମୁଁ ଆପଣଙ୍କୁ କହିଲି ବହୁତ ମାତ୍ରାରେ ଏଥିରେ ଆସିବ ଧଳା ଜଉପୋକ। ଏଇ ଧଳା ଜଉପୋକ ଗଛଟିକୁ ନଷ୍ଟ କରିବାର ମଧ୍ୟ ସମ୍ଭାବନା। ଆପଣ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ ନା, ନିମ୍ ଅଏଲ୍ ମଧ୍ୟ ନେବେ। ଏଇଟିକୁ ଫେଣ୍ଟି ନେବେ। ଫେଣ୍ଟିକି ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇବେ ଆଉ 5 ml ପକାଇବେ ନିମ୍ ଅଏଲ୍ 1 ଲିଟର ପାଣିରେ ପକାଇ ସ୍ପ୍ରେ ବଟଲଟିକୁ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଟିକେ ଗଛଟିକୁ ସ୍ପ୍ରେ କରିନେବେ 15 ଦିନକୁ ଥରେ। ତାହେଲେ ଆପଣଙ୍କର ଗଛରେ ଯେଉଁ ଜଉ ପୋକ ହେଉଛି, ଜଉ ପୋକ ହେବନି, ଗଛଟି ବହୁତ ଫୁଲ ଦେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଛି ଚାରିଆଡ଼େ ପତ୍ର ଲେଉଟେଇ ଲେଉଟେଇ ଦେବେ। ଆପଣ ଖାଲି ଉପରେ ଉପରେ ପକାଇଦେଲେ ହେବନି ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ, ଟିକେ ଏମିତି ପତ୍ର ଗୁଡ଼ିକୁ ଖୋଲିକି ଦେଖନ୍ତୁ, ତଳୁ ଏମିତି ଟିକେ ଓଲଟେଇ ଓଲଟେଇକି ଆପଣ ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। କଲେ ଆପଣଙ୍କର ଜଉ ପୋକ ଗୁଡ଼ିକ ପଳେଇବେ, ଆପଣଙ୍କର ଗଛଟି ମଧ୍ୟ କିଛି ବି ହେବ ନାହିଁ। ଆଉ ଯଦି ସେମିତି ନ କରୁଛନ୍ତି ମଧ୍ୟ ଭଲ ଭାବରେ ସ୍ପ୍ରେ କରି କରି ମଧ୍ୟ ଗଛଟିର ଧୋଇ ନେବେ। କିନ୍ତୁ ଭଲ ହେବ ସବୁଠୁ ନିମ୍ ଅଏଲ୍ ସ୍ପ୍ରେ, ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇ ଆପଣ ଟିକେ ସ୍ପ୍ରେ କରିନେବେ ଯଦି ଆପଣଙ୍କର ଭଲ ଭାବରେ ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ ଆଉ ମଧ୍ୟ ଜଉ ପୋକ ହେବ ନାହିଁ। ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସିବ, ବଡ଼ ବଡ଼ ଫୁଲ ଆସିବ ଆଉ ମଧ୍ୟ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଆପଣ ଏହିପରି କରିନିଅନ୍ତୁ, ଦେଖନ୍ତୁ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଆପଣ ଫୁଲ ତୋଳି ତୋଳି ମଧ୍ୟ ଥକିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।